ଖରାପକୁ ଭଲ ମଧ୍ୟ ଖରାପ ଦେଖାଯାଏ ଏବଂ ଭଲ ଖରାପ ଭିତରେ ମଧ୍ୟ ଭଲ ଖୋଜି ପାଇଥାଏ। ଯିଏ ଯେପରି ତାର ମନ ସେପରି, ଯାହାର ମନ ଯେପରି ତାକୁ ଦେଖାଯାଏ ସେହିପରି। ସୃଷ୍ଟି କେତେ ବି ବଦଳିଯାଉ, ଆମେ ଖୁସି ହୋଇପାରିବା ନାହିଁ। ଥରେ ଦୃଷ୍ଟି ବଦଳେଇ ଦେଖ, ସବୁଥିରେ ଖୁସି ମିଳିବ। କହିବା ବେଳେ କଥାକୁ ଏତେ ମାର୍ଜିତ ରଖ, ଏତେ ସୁନ୍ଦର ରଖ, ଏତେ ଚମତ୍କାର ରଖ କି ସମସ୍ତେ ତୁମକୁ ଶୁଣିବାକୁ ଚାହିଁବେ। ଶୁଣିବା ବେଳେ ମନକୁ ଖାଲି ରଖ, ମନରେ ଜିଜ୍ଞାସା ରଖ, ଶିଖିବାରେ ଆଗ୍ରହ ଦେଖାଅ, ଯେମିତି ସମସ୍ତେ ତୁମକୁ କହିବାକୁ ଚାହିଁବେ। କାହାକୁ ଠିକ୍ ସେ ଜାଣିବାକୁ ଚାହୁଁଥିଲେ ତାଙ୍କୁ କହିବାକୁ ଦିଅନ୍ତୁ। ସିଏ ଯାହା କହିବେ, ସତ କୁହନ୍ତୁ କି ମିଛ, ଆପଣ ତାଙ୍କୁ ଚିହ୍ନି ପାରିବେ। ବେଳେବେଳେ ମଣିଷ ଭାବ ବିହ୍ୱଳ ହୋଇ କହୁ କହୁ ତାହା କହିଦେଇଥାଏ ଯାହା ସିଏ ପ୍ରକୃତରେ ହୋଇଥାଏ। କାହାକୁ ନିଜର କରିବାକୁ ଚାହୁଁଥିଲେ ପରଖିବା ଛାଡ଼, ତାଙ୍କୁ ବୁଝିବାକୁ ଚେଷ୍ଟା କର। ଏମିତି ରୋଜଗାର କର ନାହିଁ କି ପାପ ବଢ଼ିଯିବ, ଏପରି ଖର୍ଚ୍ଚ କର ନାହିଁ କି କରଜ ବଢ଼ିଯିବ, ଏତେ ଖାଅ ନାହିଁ କି ଚର୍ବି ବଢ଼ିଯିବ, ଏମିତି କୁହ ନାହିଁ କି ଝଗଡ଼ା ବଢ଼ିଯିବ, ଏମିତି ଚାଲ ନାହିଁ କି ଡେରି ହୋଇଯିବ ଏବଂ ଏତେ ଭାବ ନାହିଁ କି ଚିନ୍ତା ବଢ଼ିଯିବ। କେହି ଜଣେ ସାଧୁଙ୍କୁ ପଚାରିଲେ, ଆମେ ଭଗବାନଙ୍କ ପାଖରେ ନତମସ୍ତକ ହୋଇ ମୁଣ୍ଡିଆ କାହିଁକି ମାରିଥାଉ? ସାଧୁ ଜଣକ ଖୁବ୍ ସୁନ୍ଦର ଉତ୍ତର ଦେଲେ, ଆମର ସବୁ ଦୁଃଖ, ସବୁ ସମସ୍ୟା ଏବଂ ସବୁ ଚିନ୍ତା ଆମ ମୁଣ୍ଡ ଭିତରେ ଥାଏ। ଆମେ ଯେବେ ନତମସ୍ତକ ହୋଇଥାଏ, ଶରୀର ପୂର୍ବରୁ ମୁଣ୍ଡ ପ୍ରଥମେ ନଇଁଥାଏ। ଅର୍ଥାତ୍ ଆମ ମୁଣ୍ଡ ସବୁ ଦୁଃଖ, ସବୁ ସମସ୍ୟା ଏବଂ ସବୁ ଚିନ୍ତା ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ଆତ୍ମା, ପରମାତ୍ମା ଏବଂ ମହାତ୍ମା, ଏହି ତିନୋଟି ଶବ୍ଦ ମା ବିନା ଅସମ୍ପୂର୍ଣ୍ଣ, ଅର୍ଥହୀନ। ସେଥିପାଇଁ ମାଙ୍କୁ ସମ୍ମାନ ଦିଅ, ଯାହାଙ୍କୁ ସ୍ୱୟଂ ଭଗବାନ ମଧ୍ୟ ସମ୍ମାନ କରନ୍ତି। ସବୁ ନାରୀଙ୍କୁ ସମ୍ମାନ ଦିଅ, ଏଥିପାଇଁ ନୁହେଁ କି ସିଏ ଜଣେ ନାରୀ, ଏଥିପାଇଁ କି ତୁମକୁ ତୁମ ମାଙ୍କ ଠାରୁ ଉଚିତ ସଂସ୍କାର ମିଳିଛି। କେବେ କାହା କଥା ଜୀବନର ରାସ୍ତାକୁ କଠିନ କରିଦେବ, ପୁଣି କେବେ କାହା କଥା ଜୀବନର ରାସ୍ତାରେ ଫୁଲ ବିଞ୍ଚିଦେବ। ଏହା ହିଁ ଜୀବନ, ୟାକୁ ସ୍ୱୀକାର କର। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ନ ଚାହିଁଲେ ମଧ୍ୟ ଜୀବନ ଏମିତି କଟିବ, ସମୟର ଚକ ଏମିତି ବୁଲିବ। ମଣିଷ ବି କେଡ଼େ ଅଜବ, ପ୍ରଶଂସାରେ ଖୁସି ହୋଇଯାଏ, ନିନ୍ଦାରେ ଦୁଃଖୀ ହୋଇଯାଏ। ଏହା ଭାବେ ନାହିଁ କି କହିବା ଲୋକ ତ ସ୍ୱାର୍ଥପର, କିନ୍ତୁ ଆମେ କେତେ ବୋକା। ଆମେ ନିଜକୁ ଜାଣେ ନାହିଁ, ଆମେ ନିଜକୁ ଚିହ୍ନେ ନାହିଁ, ସେଥିପାଇଁ ତ ଆମେ ଅନ୍ୟର କଥାରେ ଭାସି ଯାଇଥାଉ। ସରଳ ହୁଅ, କିନ୍ତୁ କାହା ହାତର ଖେଳନା ନୁହଁ। ପ୍ରେମ କର, କିନ୍ତୁ ନିଜର ସମ୍ମାନକୁ ହରାଅ ନାହିଁ। ଅନ୍ୟକୁ ବିଶ୍ୱାସ କର, କିନ୍ତୁ ନିଜେ ବୋକା ହୁଅ ନାହିଁ। ଅନ୍ୟକୁ କୁହ, କିନ୍ତୁ ନିଜ ଦୁର୍ବଳତା ପ୍ରକାଶ କର ନାହିଁ। ବର୍ତ୍ତମାନକୁ ବଞ୍ଚିବା ଶିଖ। ଏହା ଏପରି ସମୟ ଯାହା ଥରେ ଗଲେ ଆଉ ମିଳିବ ନାହିଁ। ବୃଦ୍ଧାବସ୍ଥା ଉଦାସ ରୁହେ, କାରଣ ସିଏ ଅତୀତରେ ବଞ୍ଚେ। ଯୁବାବସ୍ଥା ଉଦାସ ରୁହେ, କାରଣ ସିଏ ଭବିଷ୍ୟତର ଚିନ୍ତାରେ ରୁହେ। କିନ୍ତୁ ଶୈଶବ ଅବସ୍ଥା ଖୁସିରେ କଟେ, କାରଣ ସିଏ ବର୍ତ୍ତମାନରେ ବଞ୍ଚେ। ତୁମକୁ ସତରେ ଭଲ ପାଉଥିବା ମଣିଷ ଏହି କାମ ନିଶ୍ଚୟ କରିବ। ତୁମକୁ ସବୁବେଳେ ସମ୍ମାନ ଦେବ। ତୁମକୁ କେଉଁଠି କାହା ପାଖରେ ବି ଛୋଟ ହେବାକୁ ଦେବ ନାହିଁ। ତୁମକୁ ନିଜଠାରୁ ଅଧିକ ଭଲ ପାଇବ, ତୁମକୁ ନିଜଠାରୁ ଅଧିକ ଗୁରୁତ୍ୱ ଦେବ, ନିଜ ଖୁସିଠାରୁ ଅଧିକ ତୁମ ଖୁସି ପ୍ରତି ଧ୍ୟାନ ଦେବ।